ନେଟୱାର୍କ ମାର୍କେଟିଂ ବିଜନେସ୍ର ମାୟାଜାଲ। କୋଟିପତି ହେବାର ସ୍ୱପ୍ନ ଦେଖାଇ ଲୋକଙ୍କୁ ଚୂନ ଲଗାଉଛନ୍ତି ଘରୋଇ ସଂସ୍ଥା। ଅଧିକ ଲାଭର ଲୋଭ ଦେଖାଇ ରାଜ୍ୟରେ ହଜାରେରୁ ଅଧିକ ଲୋକଙ୍କୁ ଠକି ସାରିଲାଣି ନେଟୱାର୍କ ମାର୍କେଟିଂ କମ୍ପାନୀ କ୍ୟୁନେଟ୍। 5 ବର୍ଷରେ 5 କୋଟି ପାଇବାର ସ୍ୱପ୍ନ ଦେଖାଇ ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି ଏହି ସଂସ୍ଥା। କ୍ୟୁନେଟ୍ ଭାରତରେ ବିଧାନ ଡାଇରେକ୍ଟ ସେଲିଂ ନାମକ ଆଉ ଏକ ସଂସ୍ଥା ସହ ମିଶି 5 ଲକ୍ଷ ଡିପୋଜିଟ୍ କଲେ 5 ବର୍ଷରେ 5 କୋଟି ରୋଜଗାରର ଲୋଭ ଦେଖାଉଛି। ଟଙ୍କା ଡିପୋଜିଟ୍ କରିବା ପରେ ନିବେଶକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ମାତ୍ର 50 ଗ୍ରାମର ଚାକୁ 1000 ଟଙ୍କା, 10,000 ଟଙ୍କିଆ ଘଡ଼ିକୁ 62,000 କହି ଦେଉଥିବା ବେଳେ କାହାକୁ ହଲିଡେ ପ୍ୟାକେଜ୍ ବି ଦେଉଛି। ଠକ କମ୍ପାନୀର ମାୟାଜାଲରେ ଛନ୍ଦି ହୋଇଥିବା ଜାଣିବା ବେଳକୁ ନିବେଶକଙ୍କ ପାଖରେ ଟଙ୍କା ଫେରସ୍ତର ଆଉ ବାଟ ନଥାଏ, କାରଣ ଟଙ୍କା ନେଇଥିବା କମ୍ପାନୀ ବସିଛି ହଂକଂରେ।
କମ୍ପାନୀ ମୋଠୁ ନେଇଛି ବି 5,60,000 ଟଙ୍କା। କମ୍ପାନୀ ନାଁ ହେଲା କ୍ୟୁନେଟ୍। ତା ବାବଦରେ ଦେଇଛି ମୋତେ 50 ଗ୍ରାମ ଚାହାର ଦାମ 1000 ଟଙ୍କା। ଆଉ ଏ ଘଣ୍ଟାର କଷ୍ଟ, ଆକ୍ଚୁଆଲି କଷ୍ଟ ହେଲା 10,000 ଟଙ୍କା, କିନ୍ତୁ ମୋଠୁ ନେଇଛି 62,000 ଟଙ୍କା। କମ୍ପାନୀ ଏକଦମ ଚିଟ୍ କମ୍ପାନୀ, ପୁରା ମନି, କେବଳ ମନି ସର୍କୁଲେସନ୍, ଆଉ କିଛି ନାହିଁ।
ଆମେ ଡାଇରେକ୍ଟଲି ଡିଜିଙ୍କୁ ଦେଖା ହେଇଥିଲୁ। As per the advice of DG ଆମେ EOWରେ ଯାଇକି କମ୍ପ୍ଲେନ୍ ଦେଇଛୁ, ଯେଉଁଟାକି 26 ଜୁନ୍ରୁ କମ୍ପ୍ଲେନ୍ ଦେଇଛୁ। ଆକ୍ସନ୍ ବର୍ତ୍ତମାନ ସୁଦ୍ଧା କିଛି ନିଆଯାଇ ନାହିଁ।
ରାଜଧାନୀର ବିଭିନ୍ନ ନାମୀ ଦାମୀ ହୋଟେଲରେ ମିଟିଂ କରି ଲୋକଙ୍କୁ ନିଜ ଜାଲରେ ଫସାଇବା ପାଇଁ ଉଦ୍ୟମ କରେ କ୍ୟୁନେଟ୍ କମ୍ପାନୀ। ନିକଟରେ କମ୍ପାନୀର ଏଭଳି ଏକ ଗୁପ୍ତ ମିଟିଂ ଚାଲିଥିବା ବେଳେ ସେଠାରେ ପହଞ୍ଚିଥିଲା ଓଟିଭିର ଇନଭେଷ୍ଟିଗେସନ ଟିମ୍। ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ଏଠାରେ ଶିଖାଯାଉଥିଲା କ୍ୟୁନେଟ୍ର ନେଟୱାର୍କିଂ ବିଜନେସ୍ ଫଣ୍ଡା। ମିଟିଂରେ ଯୋଗ ଦେଇଥିବା କିଛି ଲୋକ ଏ ସମ୍ପର୍କରେ କ'ଣ କହୁଛନ୍ତି, ଶୁଣନ୍ତୁ।
ଏମିତି ଭେଷ୍ଟେଜର ଯେଉଁ ପ୍ରଡ଼କ୍ଟ ଗୁଡ଼ା ଆସୁଛି।
We are focusing the B2B. We are creating only distribution.
ମାନେ ତାର କ'ଣ ପ୍ରଡ଼କ୍ଟ?
ପ୍ରଡକ୍ଟ ବହୁତ ସାରା ଅଛି, 18+ MNC ସହିତ, ମଲ୍ଟିନେସନାଲ କମ୍ପାନୀ ସହିତ। ଆମେ କଷ୍ଟମରକୁ ଫୋକସ୍ କରୁନୁ, ପ୍ରଡକ୍ଟକୁ ଫୋକସ୍ କରୁଛୁ। ଆମେ ବିଲ୍ଡଅପ୍ କରୁଛୁ, ଡିଷ୍ଟ୍ରିବ୍ୟୁସନ ବିଲ୍ଡଅପ୍ କରୁଛୁ।
କ୍ୟୁନେଟ୍ର ବୈଧତା ନେଇ ଯାଞ୍ଚ ବେଳେ ଜଣାପଡ଼ିଛି ଯେ ଏହି କମ୍ପାନୀ ନା ଭାରତ ସରକାର ନା ରାଜ୍ୟ ସରକାର କେଉଁଠି ବି ପଞ୍ଜୀକୃତ ହୋଇନି। କ୍ୟୁନେଟ୍ର ଆର୍ଥିକ କାରବାର ନେଇ ପୂର୍ବରୁ ସେବି ପକ୍ଷରୁ ନିର୍ଦ୍ଦେଶକଙ୍କୁ ମଧ୍ୟ ସତର୍କ କରାଯାଇଛି। ତେଲେଙ୍ଗାନାରେ କ୍ୟୁନେଟ୍ ମାମଲାରେ 70 ଜଣଙ୍କୁ ଗିରଫ କରାଗଲାଣି। କିନ୍ତୁ ଓଡ଼ିଶାରେ ଠକାମିର ଶିକାର ବ୍ୟକ୍ତି କ୍ରାଇମବ୍ରାଞ୍ଚରୁ ଆରମ୍ଭ କରି ପୋଲିସ ଡିଜିଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତିରେ ଲୋକେ କୋଟି କୋଟି ଟଙ୍କା ହରାଇଥିବା ବେଳେ କ୍ୟୁନେଟ୍ ଭଳି ସଂସ୍ଥାର ବେଆଇନ ବେପାର ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ତେବେ ଏ ସମ୍ପର୍କରେ ପ୍ରଶାସନ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
କ୍ୟୁନେଟ୍ କଥା ଆ ଉପରେ ଭାରତ ସରକାର ମଧ୍ୟ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲେ ଯେ ରାଜ୍ୟ ସରକାର କାହିଁକି ଆ ଉପରେ ଆକ୍ସନ୍ ନେଉନାହାନ୍ତି, ଯେହେତୁ ଏ ଗୋଟେ ବେଆଇନ କାର୍ଯ୍ୟ, ଆର କୌଣସି ଆଇନ ନାହିଁ କାମ କରିବା ପାଇଁ। ବର୍ତ୍ତମାନ ଆ ପଛରେ କାହାର ହାତ ଅଛି, ଇଏ ଗୋଟେ ନିଶ୍ଚୟ ସନ୍ଦେହ ସୃଷ୍ଟି କରୁଛି।
ସରକାର ଉପରେ ନୀରବ ରହିବା ଅର୍ଥ ହେଉଛି ସରକାରଙ୍କର ଗୋଟେ ବଡ଼ ପଣ୍ଡା ବା କାହାର ଗୋଟେ ଆଙ୍କ ସାଙ୍ଗରେ ହାତ ଥିବ, ସମ୍ପର୍କ ଥିବ। ଆଉ ଏଥିରେ ନୂଆ କଥା କ'ଣ ଅଛି? ଯେତେବେଳେ ସବୁ ସଫା ହେଇସାରିବ, ତାପରେ ଗୋଟେ କମିଶନ ବସେଇବେ, ଇନକ୍ୱାରି କରିବେ ଏବଂ ସେ ତାର ପଇସା ନେଇକରି ଘରକୁ ଗଲା।
ସାରା ଦେଶରେ ଠକାମିର ଶିକାର ହୋଇଥିବା ଲୋକଙ୍କ ସଂଖ୍ୟା 15 ଲକ୍ଷ ଥିବାବେଳେ ଓଡ଼ିଶାରେ ବି ହଜାରରୁ ଅଧିକ ଲୋକ ଏ ଠକାମିର ଶିକାର ହୋଇଛନ୍ତି। ଏବେ ଦେଖିବାର କଥା, ଅନ୍ୟ ରାଜ୍ୟରେ ତ ତଦନ୍ତ ଆରମ୍ଭ ହେଲାଣି, ହେଲେ ଓଡ଼ିଶାରେ କେବେ ତଦନ୍ତ ଆରମ୍ଭ ହେଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ଓ ଅଶୋକଙ୍କ ସହ ସୌମ୍ୟରଞ୍ଜନ ସାହୁ, ରମେଶ ରଥଙ୍କ ରିପୋର୍ଟ, ଓଟିଭି।